ବନ୍ଦେ ମାତରମ୍ ପିଲାମାନେ, ଆମେ ଆଜି ତୁମ ଗଣିତ ବହିର ଗ:ସା:ଗୁ ବିଷୟଟି ପଢ଼ିବା। ତା ପୂର୍ବରୁ ତୁମେ ପୂର୍ବ ଶ୍ରେଣୀରେ ମଧ୍ୟ ତୁମେ ଗ:ସା:ଗୁ ବିଷୟରେ କିଛି ଜାଣିଥିଲ। ତାହେଲେ ଦେଖ, ଆମେ ଏ ବିଷୟରେ ଆଉ ଟିକେ ଅଧିକ ଜାଣିବା। ପିଲେ, ଗ:ସା:ଗୁ ମାନେ ତ ତୁମେ ଜାଣିଥିବ, ଗରିଷ୍ଠ ସାଧାରଣ ଗୁଣନୀୟକ। ତୁମେ ମୌଳିକ ଗୁଣନୀୟକ ଦ୍ୱାରା ଗ:ସା:ଗୁ କିପରି ନିର୍ଣ୍ଣୟ କରାଯାଏ ତୁମେ ପୂର୍ବ ଶ୍ରେଣୀରେ ଜାଣିଛ। ଆମେ ତାକୁ ଆଉ ଟିକେ ମନେ ପକାଇଦେବା, ତାପରେ ଆଗକୁ ଯିବା। ମୌଳିକ ଗୁଣନୀୟକ ଦ୍ୱାରା ଗ:ସା:ଗୁ ନିର୍ଣ୍ଣୟ କେମିତି କରିବା, ତାର ଦୁଇଟା ପ୍ରଣାଳୀ ଅଛି। ଗୁଣନୀୟକ ବାହାର, ସରି, ଯେଉଁ ଗ:ସା:ଗୁ ବାହାର କରିବା ପାଇଁ ଦୁଇଟା ପ୍ରଣାଳୀ ଅଛି। ଗୋଟେ ହେଉଛି ମୌଳିକ ଗୁଣନୀୟକ ଦ୍ୱାରା, ଆଉ ଗୋଟେ ହେଉଛି କ୍ରମ ବିଭାଜନ ପ୍ରକ୍ରିୟା ଦ୍ୱାରା। ତାହେଲେ ମୌଳିକ ଗୁଣନୀୟକ ସାହାଯ୍ୟରେ କେମିତି କରିବା ଦେଖ। 9, 15, 27 ଗୋଟେ ଏକ୍ଜାମ୍ପଲ୍ ନେଇଛି। ୟାର ଆମେ ମୌଳିକ ଗୁଣନୀୟକ ସାହାଯ୍ୟରେ କେମିତି କରିବା? ଏମିତି ଗୋଟେ ସଂଖ୍ୟା, ଏମିତି ଗୋଟେ ମୌଳିକ ସଂଖ୍ୟା ନେବା ଯାହାଦ୍ୱାରା କି 9, 15, 27 ତିନିଟା ଅଙ୍କ ସଂଖ୍ୟା ବିଭାଜ୍ୟ ହେବ। ତାହେଲେ ଏମିତି କେଉଁ ସଂଖ୍ୟାଟା ଅଛି ଯାହାଦ୍ୱାରା 9, 15, 27 ବିଭାଜ୍ୟ ହେବ? 3 ଦ୍ୱାରା। ଲେଖିଦେବା ଏଇଠି ତାର ଭାଗଫଳ ଗୁଡ଼ାକ, 3 ତିରି 9, 3 ପଞ୍ଚା 15, 3 ନଅ 27। ତାହେଲେ ପିଲେ ଦେଖ, ଆମର ରହିଲା କେତେ ସଂଖ୍ୟା? 3 5 9। 3 5 9ଟା କାହା ଦ୍ୱାରା ବିଭାଜ୍ୟ ହେବ? କେବଳ 1କୁ ଛାଡ଼ିଲା ପରେ ଆଉ କାହା ଦ୍ୱାରା ବିଭାଜ୍ୟ ହେବାର ଅଛି କି ନାହିଁ? ତେଣୁ ସେତିକି ହିଁ ରହିବ। ତେଣୁ ଗ:ସା:ଗୁ କିଏ ରହିଲା ଆମର? ବାମ ପଟେ ଯାହା ଲେଖା ହେଇଛି ସେଇଟା ହେଉଛି ଗ:ସା:ଗୁ। ଗ:ସା:ଗୁ କିଏ ରହିବ? ଗ:ସା:ଗୁ କିଏ ହେବ ଆମର? 3 ହେବ। କାହାର? 9, 15, 27ର। ସେମିତି ମୁଁ ଯଦି 30 ଆଉ 90 ଲେଖିଲି, ଏଇଟା କାହା ଦ୍ୱାରା ବିଭାଜ୍ୟ ହେବ? 3 ଦ୍ୱାରା ବିଭାଜ୍ୟ ହେବ। 3 ଦଶା 30, 30, 3 ତିରି 9, 0କୁ 0 ରହିଲା, ମାନେ 30। ତାହେଲେ 3 ଦ୍ୱାରା 10 ଆଉ 30 ରହିଲା। ତାହେଲେ ଏଇଟା କାହା ଦ୍ୱାରା ବିଭାଜ୍ୟ ହେବ? 5 ଦ୍ୱାରା ବିଭାଜ୍ୟ ହେବ। 5 ଦୁଗୁଣେ 10, 5 30। ପୁଣି 2 6 ରହିଲା, କାହା ଦ୍ୱାରା ବିଭାଜ୍ୟ ହେବ? 2 ଦ୍ୱାରା ବିଭାଜ୍ୟ ହେବ। 2 କେ 2, 2 ତିରି 6। ତାହେଲେ ଆମର ବାମ ପଟେ କେଉଁ କେଉଁ ସଂଖ୍ୟା ରହିଲା? 3 5 2। ତାହେଲେ ୟାର ଗ:ସା:ଗୁ କ'ଣ ହେବ? ଆମର ବାମ ପଟେ ଯାହା ଥିବ ତାର ଗୁଣଫଳ ବାହାର କରିଦେବା। ଗୁଣଫଳ ଯାହା ହେବ ସେଇଟା ତାର ଗ:ସା:ଗୁ ହେବ। ତାହେଲେ 3 ଗୁଣନ 5 ଗୁଣନ 2, 3 ପଞ୍ଚା 15, 15 ଦୁଗୁଣେ 30। ତାହେଲେ ଏଇ 30ଟା ହେବ କାହାର ଗ:ସା:ଗୁ? 30 ଆଉ 90ର। ସେମିତି ପିଲେ, କ୍ରମ ବିଭାଜନ ପ୍ରକ୍ରିୟା ଦ୍ୱାରା ଆମେ ଜାଣିବା ଗ:ସା:ଗୁ କେମିତି ନିର୍ଣ୍ଣୟ କରାହେଉଛି। ଦୁଇଟା ସଂଖ୍ୟା ନେଇଛି, 20 ଆଉ 5। ଦୁଇଟା ଭିତରୁ ସବୁଠୁ ବଡ଼ ଯିଏ ହେବ ସିଏ, ତାକୁ ଆମେ ନେବା, ଭାଜ୍ୟରେ ନେବା। ସାନ ଥିଲେ ଯେଉଁଟା ରହିବ, ସାନ ଯେଉଁ ସଂଖ୍ୟାଟା ଥିବ ତାକୁ ଆମେ ଭାଜକରେ ନେବା। ତାହେଲେ 20କୁ 5ରେ ହରିଦେବା, 5 20, ତାହେଲେ 0 ହେଇଗଲା। ପିଲେ, ଯଦି ଦୁଇଟି ସଂଖ୍ୟାକୁ ଆମେ, ଦୁଇଟି ସଂଖ୍ୟାର ଯଦି ଆମେ ଗ:ସା:ଗୁ ନିର୍ଣ୍ଣୟ କରୁଛେ, ଯଦି ଆମର ଭାଗକ୍ରିୟା କଲାବେଳେ ଯଦି ଭାଗଶେଷ 0 ଆସିଲା, ତାହେଲେ ଭାଜକ ହିଁ ହେବ ତାର ଗ:ସା:ଗୁ। ବୁଝିପାରିଲ? ତାପରେ ଦେଖିବା ଆଉ କେତେଟା ଏକ୍ଜାମ୍ପଲ୍ ନେଇକି। ପିଲେ ଦେଖ, ଆମେ ଯଦି 0 ହୁଏ ଭାଗଶେଷ, ତାହେଲେ ଭାଜକ ହିଁ ହୁଏ ଗ:ସା:ଗୁ, ଜାଣିଛେ। ଏବେ ଦେଖିବା ଯଦି ଭାଗଶେଷ 0 ନ ହୁଏ ତାହେଲେ କ'ଣ କରିବା। ଦେଖ ପିଲେ, ଏଠି ଦୁଇଟି ଏକ୍ଜାମ୍ପଲ୍ ଲେଖିଛି, 18 ଆଉ 20। ଏଠି ବଡ଼ କିଏ? 20। ତେଣୁ ଭାଜ୍ୟରେ ରଖିଲି, ସାନକୁ ରଖିଲି ଭାଜକରେ। ହେଲେ 18 ଦୁଗୁଣେ 36 ହେଇଯିବ, ବଡ଼ ସଂଖ୍ୟା ରହିବନି। ତେଣୁ ଆମର ଏଠି 18 କେ 18 ଲେଖିଦେଲି। ତାହେଲେ ଏ ଭାଗଶେଷ ଆମର କେତେ ରହିଲା? 2 ବଳିଲା। ବିୟୋଗ ଫଳ ଯେହେତୁ ତାର 2 ହେଲା, ଲେଖିଲେ ଆମେ। ଏବେ ଭାଗଶେଷ 0 ରହୁ ନାହିଁ, ତେଣୁ 18 ଆମର ଗ:ସା:ଗୁ ହେବ ନାହିଁ। ଆମେ ଭାଗଶେଷକୁ 0 କରିବାକୁ ପଡ଼ିବ। ତାହେଲେ ଏବେ କ'ଣ କରିବି? ଏବେ ଯେଉଁ ଭାଗଶେଷ ରହିଲା, ଯେତିକି ବଳିଲା, ସେଇଟାକୁ ଭାଜକ ନେଇକି ପୂର୍ବ ଭାଜକକୁ କ'ଣ ନେବି ନା ଭାଜ୍ୟରେ ଲେଖିବି। ତାହେଲେ ପୂର୍ବ ଭାଜକ ୟାର କେତେ ଅଛି? 18 ଅଛି। ତେଣୁ 18 ଆସିଲା ଏଇଠି ଆମର ଭାଜ୍ୟରେ। ତାହେଲେ 2 ନୂଆ 18, ହେଲେ 0। ହେଲେ ଦେଖ, ଆମକୁ ଏଠି ଦୁଇଥର ଭାଗକ୍ରିୟା କରିଛେ। ଯେଉଁ ଭାଗକ୍ରିୟାରେ ଭାଗଶେଷ ଆମର 0 ହେଇଗଲା, ତାର ଭାଜକ ହିଁ ହେବ ଗ:ସା:ଗୁ। ତାହେଲେ ଏଇ ଭାଗକ୍ରିୟାରେ ଭାଜକର କିଏ ଅଛି? 2 ଅଛି, ଭାଜକ 2 ଅଛି। ତେଣୁ ଯେହେତୁ ଇଏ ଭାଗଶେଷ 0 ହେଇଗଲା, ତେଣୁ ୟାର ଗ:ସା:ଗୁ ହେବ କେତେ? 2। 20 ଆଉ 18ର ଗ:ସା:ଗୁ ହେଲା 2। ଏବେ ଦେଖ ପିଲେ, ତିନିଟା ସଂଖ୍ୟା ଲେଖିଲେ କେମିତି କରିବି? ପିଲେ ଦେଖ, ପ୍ରଥମ ବଡ଼ ସଂଖ୍ୟା 20, ତାପର ବଡ଼ ସଂଖ୍ୟା କିଏ ରହିଲା? ସେକେଣ୍ଡ ବଡ଼ କିଏ ରହିଲା? 15। ତେଣୁ 20କୁ 15 ଦ୍ୱାରା ହରିବି। ତାହେଲେ 15 କେ 15।
ଏଠି ଭାଗଶେଷ ରହିଲା 5। ଏବେ କ'ଣ କରିବି? ପୂର୍ବ ଭାଜକକୁ ଭାଜ୍ୟ ନେବି। ପୂର୍ବ ଭାଜକ କିଏ ଅଛି? 15 ଅଛି। ତେଣୁ ଆକୁ ଭାଜ୍ୟରେ ରଖିଲି, 5 ତିରି 15। ତାହେଲେ ଏଠି 0 ହେଇଗଲା ପିଲେ। ତାହେଲେ ଆମେ ଜାଣିଲେ 20 ଆଉ 15, 20 ଆଉ 15ର ଗସାଗୁ ହେଲା କେତେ? 5। 5 ହେଉଛି ଗସାଗୁ। ଏଇ ଦୁଇଟାଙ୍କର, ବଡ଼ ଦୁଇଟାଙ୍କର ଗସାଗୁ ଯାହା ହେଲା, ତାକୁ ତୃତୀୟ ସହିତ ନେଇକି ତାର ମଧ୍ୟ ଗସାଗୁ ବାହାର କରିବା। ତାହେଲେ ବଡ଼ ଦୁଇଟାଙ୍କର ଗସାଗୁ ଆମର ହେଇଛି 5। ଏବେ ଆଉ କିଏ ରହିଲା? 10 ରହିଲା। ତେଣୁ ଏବେ ବଡ଼ କିଏ ହେଇଗଲା? 10 ହେଇଗଲା। ତାହେଲେ 10କୁ ଏବେ 5 ଦ୍ୱାରା ହରିଦେବି। 5 ଦୁଗୁଣେ 10। ତାହେଲେ ଏଠି କେତେ ହେଇଗଲା? 0 ହେଇଗଲା। ତାହେଲେ ଆମର ଟୋଟାଲ ଭାଗକ୍ରିୟା କରାହେଇଛି ଆମର 10, 15 ଆଉ 20, ତିନିଟାଙ୍କର ଗସାଗୁ ହେବ 5। ବୁଝିପାରିଲ ପିଲେ? ତାହେଲେ ତୁମେ ଏମିତି ତିନିଟା ସଂଖ୍ୟା ବା ତିନିରୁ ଅଧିକ ସଂଖ୍ୟା ଥିଲେ ବି ତୁମେ କରିପାରିବ। ଦୁଇ ବା ତତୋଧିକ ସଂଖ୍ୟା ମଧ୍ୟରୁ କ୍ଷୁଦ୍ରତମ ସଂଖ୍ୟାଟି ଅନ୍ୟ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଲେ ତାହା ସଂଖ୍ୟାମାନଙ୍କର ଗସାଗୁ ହେବ। ପିଲେ ଦେଖ, ତିନିଟା ସଂଖ୍ୟା ନେଇଛି। ଯଦି ଏଇ ତିନିଟାଙ୍କ ଭିତରୁ ଯଦି କ୍ଷୁଦ୍ରତମ ସଂଖ୍ୟା କିଏ? 2। ସେଇ କ୍ଷୁଦ୍ରତମ ସଂଖ୍ୟାଟା ଯଦି ଅନ୍ୟ ସଂଖ୍ୟାମାନଙ୍କର ଗୋଟିଏ ଗୁଣନୀୟକ ହୁଏ, ତେବେ ଏଇ ଗୁଣନୀୟକ, କ୍ଷୁଦ୍ରତମ ଗୁଣନୀୟକଟା ହିଁ ଅନ୍ୟମାନଙ୍କର ଗସାଗୁ ହେବ। ତାହେଲେ ଦେଖ ପିଲେ, ଦୁଇଟା କାହାର 18ର ଗୁଣନୀୟକ ହେବ ନା ହେବନି? ହେବ। ଏଇ ଦୁଇଟା 20ର ଗୁଣନୀୟକ ହେବ ନା ହେବନି? ହେବ। ତେଣୁ 20 ଆଉ 2 ଆଉ 18ର ଗସାଗୁ ଆମେ ସାଙ୍ଗେ ସାଙ୍ଗେ କହିପାରିବା କେତେ? 2 ବେଲି। ତାପରେ ପିଲେ ଦେଖ, ଦୁଇ ବା ତାଠାରୁ ବେଶୀ ସଂଖ୍ୟାର ଗସାଗୁ ସେମାନଙ୍କ ଠାରୁ ବଡ଼ ହୋଇ ନପାରେ, ସେ ସଂଖ୍ୟାମାନଙ୍କ ଠାରୁ ବଡ଼ ହୋଇ ନପାରେ। ହେଲେ ଦେଖ, 2, 18, 20ର ଗସାଗୁ ନେଇଯିବା ଆମେ। 2, 2 କେ 2, 2 9 18, 2 ଦଶା 20। ତେଣୁ ଆଉ କିଛି ଏମିତି ସଂଖ୍ୟା ଅଛି କି ଯାହାଦ୍ୱାରା କି 1, 9, 10ଟା ଭାଗ ହେଇପାରିବ? ନାହିଁ ତ। ତେଣୁ ଗସାଗୁ ହେବ ଆମର କେତେ? 2। ତେଣୁ ଦେଖ ପିଲେ, ଦୁଇଟା ଏମାନଙ୍କ ଠାରୁ ବଡ଼ କି? ବଡ଼ ନୁହେଁ। ତାହେଲେ ଗସାଗୁଟା ଆମର ସବୁବେଳେ ଯେଉଁ ସଂଖ୍ୟାମାନଙ୍କର ଗସାଗୁ ନିର୍ଣ୍ଣୟ କରିବା ପାଇଁ ଦେଇଥିବ, ତାଠୁ ସବୁବେଳେ ସାନ ହେବ, ନହେଲେ ତା ସହିତ ସମାନ ହେବ। ପିଲେ ଦେଖ, ପରସ୍ପର ମୌଳିକ ସଂଖ୍ୟାମାନଙ୍କର ଗସାଗୁ କେତେ ହେବ? 1 ହିଁ ହୁଏ। ମୌଳିକ ସଂଖ୍ୟା ମାନେ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ। ତାହେଲେ ମୁଁ ମୌଳିକ ସଂଖ୍ୟା ଦୁଇଟି ଲେଖିଛି, 3 ଆଉ 5। ୟାର ଗସାଗୁ କେତେ ହେବ? ଇଏ କେବଳ ଦୁଇଟି ମୌଳିକ ସଂଖ୍ୟା 1 ଦ୍ୱାରା ହିଁ ବିଭାଜ୍ୟ ହେବ। ତେଣୁ ୟାର ଗସାଗୁ ହେବ କେବଳ 1। ମୌଳିକ ସଂଖ୍ୟାମାନଙ୍କର ଗସାଗୁ କେତେ ହେବ? 1 ହୁଏ। ପିଲେ, ତାହେଲେ ଆମେ ଜାଣିଲେ ଆଜି ଗସାଗୁ ବିଷୟରେ। ତୁମେ ତୁମ ପ୍ରଶ୍ନାବଳୀରେ, ଗସାଗୁ ପ୍ରଶ୍ନାବଳୀରେ ଯାହା କୋଶ୍ଚିନ୍ ଆନ୍ସର୍ ଅଛି, ତୁମେ ତାକୁ ତୁମ ଖାତାରେ ସମ୍ପୂର୍ଣ୍ଣ ଭାବରେ ଲେଖିବ। ବନ୍ଦେ ମାତରମ୍।